ଏ ଓଡ଼ିଶାରେ ତ ପ୍ରତିଦିନ ଚିକଣ ଗାଲ ମୋହନ ମାଝୀ, ଚିକଣ ଦାଢ଼ି ନରେନ୍ଦ୍ର ମୋଦି, ମେଲେଇଲା ମାନେ ମୋହନ ନରେନ୍ଦ୍ର, ନରେନ୍ଦ୍ର ମୋହନ, ମୋହନ ନରେନ୍ଦ୍ର, ମୋହନ ନରେନ୍ଦ୍ର, ଚିକଣ ଗାଲ ଚିକଣ ଦାଢ଼ି, ସେ ପୁରା ମିଶିକି ଅଛନ୍ତି। ନବୀନ ପଟ୍ଟନାୟକ ପାଣ୍ଡିଆନ, ସୁଜାତା ପାଣ୍ଡିଆନ ଏ ଗୋଟାଏ। ତମକୁ ଭାବିଥିଲ ପ୍ରଭେଦ? ଇଲେକ୍ସନ ପୂର୍ବରୁ ଗୋଟାଏ, ଆଜି ବି ଗୋଟାଏ, ଭବିଷ୍ୟତକୁ ସେ ଗୋଟାଏ। ନବୀନ ମିନ୍ସ ପାଣ୍ଡିଆନ, ପାଣ୍ଡିଆନ ମିନ୍ସ ସୁଜାତା, ସେ ଗୋଟିଏ। ଏଇଟା ନୂଆ କଥା ନୁହଁ, ଏ ବହୁ ପୁରୁଣା କଥା, ତାଙ୍କ ଦଳ କଥା। ତାଙ୍କ ଦଳ ମଜବୁତ କରିବା ପାଇଁ କାଲି ସେ ଯାଇ ତାଙ୍କ ଶଙ୍ଖ ଭବନରେ ମର୍ଜ କରିଛନ୍ତି ଏବଂ ଗୁଡ଼ିଏ ମହିଳାଙ୍କୁ ଥଇଥାନ ସେ କରିଛନ୍ତି ରାଜ୍ୟର। ତେଣୁ ମହିଳା ଶକ୍ତିକି ଆଗେଇବା ପାଇଁ ନବୀନ ବାବୁ ତାଙ୍କୁ କାଲି ଆଦରରେ ଗ୍ରହଣ କରିଛନ୍ତି। ସେ ବି କହିଛନ୍ତି ନିଷ୍ଠାପର ଭାବେ କାମ କରିବି, ତାଙ୍କ ଦଳ କଥା। କିନ୍ତୁ ଆମର ରାହୁଲ ଗାନ୍ଧୀ ଯେଉଁପରି ଭାବେ ଏଇନା ଭାରତବର୍ଷର ଚାରିଆଡ଼େ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ମହାରାଷ୍ଟ୍ର ପଦଯାତ୍ରା କରି ଏ ଚାଷୀମାନଙ୍କ ସହିତ ମିଶିବା, ମହିଳାମାନଙ୍କ ସହିତ ମିଶିବା, ବେକାର ଯୁବକଙ୍କ ସହିତ ମିଶିବା, ଖଟିଖିଆଙ୍କ ସହିତ ମିଶିବା, ଏ ଶିଳ୍ପପତିମାନଙ୍କ ସହିତ ମିଶିବା, ନାଗରିକମାନଙ୍କ ସହିତ ମିଶିବା, ସାଇଣ୍ଟିଷ୍ଟମାନଙ୍କ ସହିତ ମିଶିବା, ଆଡମିନିଷ୍ଟ୍ରେସନରେ ମିଶିବା, ଯେଉଁପରି ଭାବେ ରହ ରହ ଦୈନନ୍ଦିନ ସଂଗ୍ରାମ ଚଲେଇଛନ୍ତି ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ବେକାର ସମସ୍ୟା ଉପରେ, କୃଷିର ଡେଭଲପ ଉପରେ, ସ୍ୱାସ୍ଥ୍ୟର ଡେଭଲପ ଉପରେ ରହ ରହ ସଂଗ୍ରାମ କରେଇଛନ୍ତି। ଆମର ଭକ୍ତ ଦାସ ଏଠି ଓଡ଼ିଶାରେ ପିସି ସଭାପତି ହେଲା ପରେ ଏରୋଡ୍ରମରୁ ପୁରୀ ଓଡ଼ିଶା ଯାକ ବୁଲୁଛନ୍ତି, ଚାରିଆଡ଼େ ଚଲେଇଛନ୍ତି କାର୍ଯ୍ୟକ୍ରମ। ତୃଣମୂଳ ସ୍ତରରେ ଆମକୁ ଦାୟିତ୍ୱ ଦେଇଛନ୍ତି, ସେବା ଦଳକୁ ଆକ୍ଟିଭ କରିଛନ୍ତି, ଯୁବ କଂଗ୍ରେସକୁ ଆକ୍ଟିଭ କରିଛନ୍ତି, ମହିଳା କଂଗ୍ରେସକୁ ଆକ୍ଟିଭ କରିଛନ୍ତି, ଛାତ୍ର କଂଗ୍ରେସକୁ ଆକ୍ଟିଭ କରିଛନ୍ତି, ଆମମାନଙ୍କୁ କରୁଛନ୍ତି। ପଞ୍ଚାୟତରେ କେମିତି ଭଲ ହେବ, ଗାଁକୁ ଚାଲ, ତୃଣମୂଳକୁ ଚାଲ, ପ୍ରୋଗ୍ରାମ ପରେ ପ୍ରୋଗ୍ରାମ ଚାଲିଛି, ପଦଯାତ୍ରା ଚାଲିଛି। ଖୁବ୍ ବଢ଼ିଆ ହେବ କମିଂ ଇଲେକ୍ସନ୍ ପଞ୍ଚାୟତରେ ଏବଂ 2029ରେ କଂଗ୍ରେସ ବଢ଼ିଆ କରିବ ଇଣ୍ଡିଆରେ। ଏଇ ମାନେ କେବଳ ଭଲ କରିବ ନରେନ୍ଦ୍ର ମୋଦିଙ୍କ ପାଇଁ, ତାଙ୍କ ଅପାରଗତା ପାଇଁ।
କାଲି ବିଜେଡି ଶପଥ ନେଇଛି ଚିହ୍ନ ବର୍ଣ୍ଣ ରହିବନି ଓଡ଼ିଶାରେ କଂଗ୍ରେସ ଏବଂ ବିଜେପିର।
ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ନମ୍ବର 1, ନମ୍ବର 2କୁ ଯଦି ଆସିବେ ନବୀନ, ଆଉ ଏଇ ଯେଉଁ ଭଳିଆ ସରକାର ଚାଲିଛି, ଅପାରଗ ସରକାର, ମୋହନ ସରକାର, ନରେନ୍ଦ୍ର ମୋଦି ସରକାର, ଦରଦାମରେ ଲୋକ ମରିଗଲେଣି, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଖାଇବା ଜିନିଷ ବଢ଼ିଲା, ଘର ଦ୍ୱାର ଲୁଗାପଟା ସବୁ ରେଟ୍ ବଢ଼ିଲା। ମୁଁ କହିପାରିବିନି ତାଙ୍କ ଦଳ କଥା ମୁଁ କହିପାରିବିନି। ମୁଁ ମୋ ଦଳ କଥା କହିବି। ଆମେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଏଠି ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ସୁଦୃଢ଼ ଭାବେ ଆଗେଇ ଆଗେଇ ଚାଲିଛି। 29 ବେଳକୁ ବଢ଼ିଆ ରେଜଲ୍ଟ ପାଇବ କଂଗ୍ରେସ, ଜନସାଧାରଣ ଦେବେ ନରେନ୍ଦ୍ର ମୋଦି ପାଇଁ, ଦରଦାମ ପାଇଁ, ଭାରତର ସମ୍ମାନ ଯେଉଁ ଟ୍ରମ୍ପ ଗୋଡ଼ ହାତ ଧରିକିରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କଲା, ତାରି ପାଇଁ ଭଲ ହେବ। ଭଲ ହେଲା, ସେ ଆମ ଓଡ଼ିଆ ଝିଅ, ଆମ ଖଣ୍ଡାୟତ ଘରର ଝିଅ, ଆମର ଗୋଟେ ଗର୍ବ। ସେ ଯେଉଁ ଭଲ ହେଲା, ସୁଜାତା ରାଉତ ତାଙ୍କ ସାଙ୍ଗିଆ, ସେ ବାହା ହେଇଥିଲେ ବୋଲି ପାଣ୍ଡିଆନ, ସେ ରାଉତ ପାଣ୍ଡିଆନ ସମାନ, କିଛି ଅସୁବିଧା ନାହିଁ। ମୁଁ କହିପାରିବିନି। ଆମ ଦଳ ପ୍ରତିଦିନ ରାଇଜ୍ କରୁଛି, ଏଭ୍ରି ଡେ କଂଗ୍ରେସ। ଏଇ ଦେଖ, ମୁଁ ଏଇନା ଆସିଲି ଖୋର୍ଦ୍ଧା, ଜଟଣୀ ଦେଇକିରି ଫେରିଲି, ଫେର 4ଟା ବେଳେ ବାହାରିବି, କ୍ରିକେଟ ଫାଇନାଲ ଅଛି।
ମହାରାଷ୍ଟ୍ର ଗୋଟେ ନିୟମ ଲାଗୁ ହବ, ବାହାଘର କାର୍ଡ ପୁଅ ଝିଅଙ୍କ ବୟସ ଲେଖା ହବ, କାରଣ ବାଲ୍ୟ ବିବାହ ନ ହେଇପାରୁ।
ମହାରାଷ୍ଟ୍ର ନୁହଁ, ତାମିଲନାଡ଼ୁରେ ହେବ। ଏବଂ ମୁଁ ସେ ତାମିଲନାଡ଼ୁ ନୂଆ ମୁଖ୍ୟମନ୍ତ୍ରୀ ବିଜୟକୁ ଧନ୍ୟବାଦ ଦେଉଛି। ସେ ଗୋଟେ କରିଛି, କୌଣସି ନେତାର ଫଟୋ ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟରେ ପବ୍ଲିସିଟିରେ ବାହାରିବନି, ନା ଆଡ଼ଭର୍ଟାଇଜ ନା କୋଉଥିରେ, କେବଳ ଯୋଜନା ବାହାରିବ। ଏ ଓଡ଼ିଶାରେ ତ ପ୍ରତିଦିନ ଚିକଣ ଗାଲ ମୋହନ ମାଝୀ ଚିକଣ ଦାଢ଼ି, ନରେନ୍ଦ୍ର ମୋଦି ମେଲେଇଲା ମାନେ ମୋହନ ନରେନ୍ଦ୍ର, ନରେନ୍ଦ୍ର ମୋହନ, ମୋହନ ନରେନ୍ଦ୍ର, ମୋହନ ନରେନ୍ଦ୍ର। ଚିକଣ ଗାଲ, ଚିକଣ ଦାଢ଼ି, କେତେ ଦିନ ବାହାରୁଛି ବାହାରି ଯାଉ। ଏ ଗରିବ ଜନସାଧାରଣଙ୍କ ପଇସା କେତେ ବର୍ବାଦ ହେଉଛି ହେଇଯାଉ, ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଯିଏ ଥାଲାପତି ହେଇଛନ୍ତି, ସିଏ ଯୋଉ ଝିଅ ଜନ୍ମ ହବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କୁ ଗୋଟେ ଲେଖା ମୁଦି ଦେବେ।
ସତେ? ହଁ, ଆମ ଭକ୍ତ ଦାସକୁ କହିଦେବା, ଯଦି ଝିଅ ଜନ୍ମ ହେବେ ଗୋଟେ ଗୋଟେ ଚେନ୍ ଦେଇଦେବ, ସୁନା ଚେନ୍। ହଁ, ଆମେ ଦେଇଦେବୁ, ଭକ୍ତ ଦାସ ଯୋଗାଡ଼ କରି ଦେଇଦେବ, ଭକ୍ତ ଦାସ ଯୋଗାଡ଼ କରି ଦେଇଦେବେ। ହଁ, ଅଦ୍ଭୁତ ବୁଦ୍ଧି ତାଙ୍କର। ନା, ସେ ଯେମିତି ଫଣ୍ଡିଂ କରୁଛନ୍ତି ନା, କଂଗ୍ରେସ ଏବେ ବାଗେଇବା ଲାଗିଛନ୍ତି। ପ୍ରତି ରାଲିକି ପଇସା ଦେଉଛନ୍ତି, ପ୍ରତି ଘେରକୁ ପଇସା ଦେଉଛନ୍ତି, ପ୍ରତି ମିଟିଂ ଭକ୍ତ ଦେଉଛି। ଆଗରୁ କୌଣସି ପିସିସି ସଭାପତି ଏମିତି ନିରଞ୍ଜନ ପଟ୍ଟନାୟକ ମାନେ ହିମାଳୟ ଧନରେ, କିନ୍ତୁ ଭକ୍ତ ଦାସ ଯାହା ଯୋଗାଉଛି ମୁଁ ଦେଖୁଛି, ସେ ଯୋଗେଇ ପାରୁନଥିଲେ। ନାଇଁ, ବଢ଼ିଆ ଦେଉଛି ଭକ୍ତ ଦାସ, ସୁନ୍ଦର ଭାବେ ବାଣ୍ଟୁଛି। ଯୁବକମାନଙ୍କୁ ଦେଉଛି, ଛାତ୍ରମାନଙ୍କୁ ଦେଉଛି, ମହିଳାମାନଙ୍କୁ ଦେଉଛି, ଆଦିବାସୀମାନଙ୍କୁ ଦେଉଛି, ହରିଜନଙ୍କୁ ଦେଉଛି, ପରଦିନ ହେଲା ଆମର ସେବା ଦଳକୁ ଦେଉଛି, ସମସ୍ତଙ୍କୁ ଖାଇବା ଦେଉଛି। ବଢ଼ିଆ ସଂଗଠନ କରିଛି ଭକ୍ତ ଦାସ।